ମାଲକାନଗିରି ଜିଲ୍ଲା MV 79 ଗ୍ରାମସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ପକ୍ଷରୁ ଆଜି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ମୁତାବକ ଜଣେ ହିତାଧିକାରୀଙ୍କୁ ମୃତ୍ୟୁ ସହାୟତା ରାଶି ପ୍ରଦାନ କରାଯାଇଛି। ବ୍ୟକ୍ତି ଜଣକ MPV 81 ଗ୍ରାମର ଆଳତୀ ରାୟ ନିଜ ସ୍ୱାମୀ କ୍ଷିତୀଶ ରାୟଙ୍କ ନାମରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ମାଧ୍ୟମରେ ବାର୍ଷିକ 330 ଟଙ୍କା ବାନ୍ଧିଥିଲେ। ତେବେ କିଛି ମାସ ପୂର୍ବରୁ କ୍ଷିତୀଶଙ୍କ ମୃତ୍ୟୁ ହେବା ପରେ ଉତ୍ତରାଧିକାରୀ ଭାବେ ତାଙ୍କ ସ୍ତ୍ରୀଙ୍କୁ MV 79 bank ପରିଚାଳକ ଅମିୟ ବୌରାଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ପଣା ମଣ୍ଡଳ, ପୂର୍ବତନ ଜିଲ୍ଲା ପରିଷଦ ପରିତୋଷ ସରକାର, ତାଣ୍ଡାବାଇ ସରପଞ୍ଚ ସତ୍ୟ ମାଡ଼କାମୀଙ୍କ ଉପସ୍ଥିତିରେ ଏହି ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁଧାକର ନାୟକ, ବ୍ୟାଙ୍କ ମିତ୍ର ସୁପ୍ରିୟା ଜେନା ପ୍ରମୁଖ ଉପସ୍ଥିତ ଥିଲେ। କ୍ଷିତୀଶଙ୍କ ପରିବାର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ମାଧ୍ୟମରେ ଏହି ଅର୍ଥରାଶି ମିଳିଥିବାରୁ ପରିବାର ଲୋକେ କୃତଜ୍ଞତା ଜ୍ଞାପନ କରିଛନ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ MD ଇରସାଦଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆମର ଜଣେ ଆକାଉଣ୍ଟ ହୋଲ୍ଡର, ତାଙ୍କର ସେ PMJJBY ସୁରକ୍ଷା ଯୋଜନା କରିଥିଲେ। ତାଙ୍କ ହଜବେଣ୍ଡଙ୍କ ଡେଥ୍ ପରେ ସେ ନୋମିନି ଥିଲେ ଆଉ ତାଙ୍କୁ ଆଜି 2 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଦିଆଗଲା। ମୁଁ ଏତିକି ଅନୁରୋଧ କରୁଛି ଯେ ସମସ୍ତ ଯେତିକି ଆମର ଅଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନେ ନିଜ ନିଜର ଯେଉଁ ବ୍ୟାଙ୍କରେ ଅଛି ତାଙ୍କର ଆକାଉଣ୍ଟ, ସେମାନେ ଇନ୍ସୁରାନ୍ସ ଟିକେ କରାନ୍ତୁ। ଗୋଟିଏ ଅଛି PMJJBY, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ସୁରକ୍ଷା ବୀମା ଯୋଜନା। ସେମାନଙ୍କର ବୟସ 18ରୁ 50 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଗୋଟେ ଅଛି PMSBY, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏଇଟା ହେଉଛି ଗୋଟେ ଆଖି ବା ଗୋଟେ ହାତ ଆକ୍ସିଡେଣ୍ଟ ହେଲେ, କେଉଁଠି ଦୁର୍ଘଟଣାଗ୍ରସ୍ତ ହେଲେ ତାଙ୍କୁ 2 ଲକ୍ଷ ଟଙ୍କା ଦିଆଯିବ। ଆଉ ଗୋଟେ ଅଛି APY, Atal pension ଯୋଜନା। ସେଇଟା ହେଉଛି ମାସିକ ନିଜ ନିଜର ଆୟ ବା ଆକାଉଣ୍ଟରୁ, ଡିପୋଜିଟ୍ ଆକାଉଣ୍ଟରୁ ନିଜ ନିଜର ଯାହା ଆପଣ କରିବେ, 1000ରୁ 5000 ଯାଏ ଇନ୍ସୁରାନ୍ସ ଅଛି, ସେଇଟା କଟିବ ଆଉ 60 ବର୍ଷ ପରେ ପେନସନ୍ ପାଇବେ। ମୋତେ ବେଶୀ ଖୁସି ଲାଗୁଛି ଯେ ଗୋଟେ ମା ତାଙ୍କର ଯେଉଁ ହଜବେଣ୍ଡଙ୍କର ଡେଥ୍ ପରେ ଆଜି 2 ଲକ୍ଷ ଟଙ୍କା ପାଇଛନ୍ତି। ସେଇଟା ଆମର ଏଇ ସମଗ୍ର ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚି ଯାଉ। ତେଣୁ ମୁଁ ଅନୁରୋଧ କରୁଛି, ସମସ୍ତେ ନିଜ ନିଜର ଆଉ ପରିବାର ବର୍ଗର ଅନ୍ୟମାନଙ୍କୁ ବି ଉତ୍ସାହିତ କରନ୍ତୁ ଇନ୍ସୁରାନ୍ସ ଟିକେ କରିବା ପାଇଁ।
আমি হচ্ছে যে আমার স্বামী যখন ইন্স্যুরেন্স করবে, আমি আমার স্বামীর প্রতি বাদী হয়েছিলাম যে না, আমি এই ইন্স্যুরেন্স করব না। কেন কেউ চায় না যে নিজের স্বামী অকালে চলে যাবে কি থাকবে, এইটা কেউ ভাবে না। আমি তখন বাদী হয়েছি, আমার স্বামী শোনা নাই। না শোনার পরে সেই ইন্স্যুরেন্স করছে, করার পরে আমার 2 লক্ষ টাকা আইছে। আসার পরে আমি খুশি, আমার খুশি যেমন তেমন আমি দুঃখিত, কিন্তু আমার পিছনে যে আমার ছেলে পেলে আছে, আমার ছেলে পেলের ভবিষ্যৎ করে থুয়ে গেছে। তাই আমি অনুরোধ করছি, আপনারাও এই ইন্স্যুরেন্স করেন ঘরে ঘরে।
ହର ଘର ମେ ସୁରକ୍ଷା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କ୍ୟାମ୍ପେନ୍ ଚାଲିଛି। ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଆମର ତିନିଟା ପଲିସି, ଚାରିଟା ଇନ୍ସୁରାନ୍ସ ପଲିସି ଅଛି। ଗୋଟେ ଅଛି PMSBY, ଯେଉଁମାନଙ୍କର ବୟସ 18ରୁ 70 ବର୍ଷ, ଅନଲି ଆକ୍ସିଡେଣ୍ଟାଲ ଡେଥ୍ ହେଲେ ତାର ପ୍ରିମିୟମ୍ ପଡ଼ିବ 20 ଟଙ୍କା ବର୍ଷକୁ। ଆଉ ଗୋଟେ ଅଛି PMJJBY, ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା, ତାର ବୟସ 18ରୁ 50 ବର୍ଷ ଭିତରେ ସେଟା କଭର କରିବ। ତାର ଇୟରଲି ପ୍ରିମିୟମ୍ ଅଛି 436। 2 ଲକ୍ଷ ଟଙ୍କାର ପଲିସି ରିସ୍କ କଭର କରିବ ଏବଂ ଏନି ଡେଥ୍ ବୋଲେ ନ୍ୟାଚୁରାଲ୍ ଡେଥ୍, ଆକ୍ସିଡେଣ୍ଟାଲ ହେଲେ 2 ଲକ୍ଷ ଟଙ୍କା କଭର କରିବ। ଆଉ ଗୋଟେ ଅଛି ଅଟଳ ପେନସନ୍ ଯୋଜନା, ଯେଉଁଟାକି ନିଶ୍ଚିତ ଆପଣ ପେନସନ୍ ପାଇବେ, ଯେଉଁଟା 18ରୁ 40 ବର୍ଷ ବୟସ ଭିତରେ ସେମାନେ ଯଦି ଅଟଳ ପେନସନ୍ ଯୋଜନା କରିବେ, ତାହେଲେ 5000 ଟଙ୍କା, 2000 ଟଙ୍କା, 3000, ଯେଉଁଟା ଯେଉଁ ପ୍ରକାର ପେନସନ୍ ଦରକାର ସେଇ ହିସାବରେ ପ୍ରିମିୟମ୍ ଦେବେ ପ୍ରତି ମାସରେ। ସେଟା ପ୍ରତି ମାସରେ କଟା ହେବ, କିନ୍ତୁ ରେଗୁଲାର ଇନକମ୍ ଥିବା ଦରକାର। ଆଉ ଗୋଟେ ଅଛି SBI ଜେନ୍। SBI ଜେନ୍ର ଅଛି, ଯଦି 18ରୁ 65 ବର୍ଷ ବୟସ ପର୍ଯ୍ୟନ୍ତ ସେମାନେ ଯଦି କରିବେ, 500 ଟଙ୍କା ଯଦି ପ୍ରିମିୟମ୍ ଦେବେ ବର୍ଷକୁ, 10 ଲକ୍ଷ ଟଙ୍କା ରିସ୍କ କଭର କରିବ ଅନଲି ଆକ୍ସିଡେଣ୍ଟାଲ ଡେଥ୍। ଏତିକି ଆମର ଇନ୍ସୁରାନ୍ସର ଅଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଏବେ ଇଏ ଅଛି ହର ଘର ମେ ସୁରକ୍ଷା ଯୋଜନାରେ, ଏଇଟା ମୁଁ ଭାବୁଛି ଆମର ଆଜି ଗୋଟେ ସେଟଲମେଣ୍ଟ ହେଲା ଏବଂ ସବୁ ଆକାଉଣ୍ଟ ହୋଲ୍ଡରକୁ ଆମେ ଟାର୍ଗେଟ୍ ରଖୁଛୁ, ସବୁ ଆକାଉଣ୍ଟ ହୋଲ୍ଡରକୁ ଫ୍ୟୁଚରରେ ସେଇଟା ସବୁ ରିସ୍କ କଭର କରାଇବା ପାଇଁ ଆମେ ଚେଷ୍ଟା କରିବୁ।